5ଟି ସଚିବଙ୍କ ଗସ୍ତକୁ ନେଇ କଂଗ୍ରେସ ଭିତରେ ଦେଖାଦେଇଛି ଭିନ୍ନ ମତ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା 5ଟି ସଚିବଙ୍କ ଗସ୍ତକୁ ସମାଲୋଚନା କରୁଥିବା ବେଳେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଥିରେ କୌଣସି ଭୁଲ ନାହିଁ। ଲୋକଙ୍କ ପାଖକୁ ଗ୍ରିଭାନ୍ସ ଆଣିବାକୁ ଯିବା କଥା ଯୁକ୍ତିଯୁକ୍ତ ନୁହେଁ। ଗ୍ରିଭାନ୍ସ ପାଇଁ ରାଜ୍ୟ ସରକାର ସୋମବାର ଦିନ ସମୟ ଧାର୍ଯ୍ୟ କରିଛନ୍ତି। ବିଡିଓଠୁ ନେଇ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ଏବଂ ପ୍ରତି ଜିଲ୍ଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଛନ୍ତି, ଯାହାକୁ ଓଡ଼ିଶାର ଲୋକେ କେବେ ବି ଗ୍ରହଣ କରିବେ ନାହିଁ ବୋଲି ସାଲୁଜା କହୁଛନ୍ତି। ସେପଟେ ତାରାପ୍ରସାଦ କହିଛନ୍ତି, ପ୍ରଶାସନ ଲୋକଙ୍କ ପାଖକୁ ଗଲେ ଭଲ, ଜିଲ୍ଲାପାଳ ପଞ୍ଚାୟତ ସ୍ତରକୁ ଗଲେ ଲୋକଙ୍କ ପାଇଁ ଭଲ, କିନ୍ତୁ ରାଜନୈତିକ ଭାବେ ଓ ଅଣରାଜନୈତିକ ଭାବେ ବୁଲିବା ମଧ୍ୟରେ ପାର୍ଥକ୍ୟ ରହିଛି। ଲୋକଙ୍କ ପାଖକୁ ଯିବାକୁ କାହାକୁ ମନା ନାହିଁ। ପ୍ରଶାସନ ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହୁଛି। ଅନ୍ୟପଟେ ଏ ପ୍ରସଙ୍ଗରେ ବିଜେଡି କହିଛି, ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ ବିରୋଧୀ ଏଭଳି ଅଭିଯୋଗ ଆଣୁଛନ୍ତି। ଯେହେତୁ ସଚିବମାନେ ମୁଖ୍ୟମନ୍ତ୍ରୀଙ୍କ କାମ କରୁଛନ୍ତି, ତେଣୁ ବିରୋଧୀ ଈର୍ଷା କରୁଛନ୍ତି। ଲୋକମାନେ ବିକାଶ ସହ ଅଛନ୍ତି ଆଉ ଆଗକୁ ବି ରହିବେ। ଲୋକଙ୍କ ପାଖକୁ ପ୍ରଶାସନ ଯାଉଛି, ଯାହାର ଯାହା ଅଭିଯୋଗ ଅଛି କହୁଛନ୍ତି, ତାର ସମାଧାନ ମଧ୍ୟ କରାଯାଉଛି।
ବିଡିଓନୁ ଆରମ୍ଭ କରି, ତହସିଲଦାରନୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସୋମବାର ଦିନ ଗ୍ରିଭେନ୍ସ କରୁଛନ୍ତି। ପ୍ରତି ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର ମାନେ ମଧ୍ୟ ଅଛନ୍ତି। ସେମାନେ ବି ତାଙ୍କର ଗସ୍ତ କରୁଛନ୍ତି। ତାପରେ ମଧ୍ୟ ରାଜନୀତି କାର୍ଯ୍ୟରେ ବିଭିନ୍ନ ଜିଲ୍ଲାରେ ଯାଇ ପ୍ରତିଶ୍ରୁତି ଦେଉଛନ୍ତି, ଘୋଷଣା କରୁଛନ୍ତି ଏବଂ ଏମଏଲଏ କିଏ ହେବେ, ଏମପି କିଏ ହେବେ, ସେ ବାବଦରେ ରିପୋର୍ଟ ନେଉଛନ୍ତି, ଯୋଉଟାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଗୋଟେ ପଲିଟିକାଲି ଯିବା ଆଉ ଗୋଟେ ନନ୍ ପଲିଟିକାଲି ଯିବା ଡିଫରେନ୍ସ ରହିଥାଏ, ଡିଫରେନ୍ସ ଥାଏ। ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ମନା ନାହିଁ। ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି, ଯେଉଁଟାକି ଜିଲ୍ଲାପାଳ, କମିଶନର, ଶିକ୍ଷା ବିଭାଗ କମିଶନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆରଡି, ଯେତେ ସବୁ ଡାଇରେକ୍ଟ ଲୋକଙ୍କ ସହିତ କାମ କରିବା ଆବଶ୍ୟକ, ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର।
କାହାର ଜଳନ ହେବ ସେଟା ଆମର ଜଳନରେ କିଛି ଅସୁବିଧା ନାହିଁ, ଫରକ ପଡ଼ିବନି, କାରଣ ଲୋକମାନେ ବିକାଶ ପଥ ସାଙ୍ଗରେ ଅଛନ୍ତି, ବିକାଶ ସହିତ ରହିବେ। ଯେତେବେଳେ ଲୋକମାନେ ତାଙ୍କର ଯାହା ଯାହା ଅଭିଯୋଗ ଅଛି, ଯାହା ଅଛି, ସେମାନେ ଦେଉଛନ୍ତି ଏବଂ ତା ମଧ୍ୟ କାର୍ଯ୍ୟକାରୀ କରାହେଉଛି। ଏ ତ ପୁରାପୁରି ଚାଲିଛି। ବାଲେଶ୍ୱର ଜିଲ୍ଲା ଯାଇଥିଲେ, ବାଲେଶ୍ୱର ଜିଲ୍ଲାରେ ଆପଣ ଦେଖିବେ ମଠ ମନ୍ଦିର ଦିଆ ସରିଲାଣି ପଇସା, ତାପରେ ହାଇ ସ୍କୁଲ କଲେଜ ସବୁ ଦିଆ ସରିଲାଣି।